ଆଜି ଯେଉଁ ନୂଆ ଓ କାର୍ଯ୍ୟକ୍ରମ ଆମ ଦୁଇ ମହାବିଦ୍ୟାଳୟରେ ଡିସେମ୍ବର 7 ତାରିଖରୁ ଆରମ୍ଭ ହୋଇଥିଲା, ଦୀର୍ଘ 22 ଦିନ ପରେ ଆଜି ତା'ର ଉଦଯାପନ ଉତ୍ସବ ଅନୁଷ୍ଠିତ ହୋଇଛି, ଯେଉଁଥିରେ ଆମର ମୁଖ୍ୟ ଅତିଥି ଭାବରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ କଣ୍ଟାପଡ଼ା ବ୍ଲକର ଯୋଗ ଦେଇଥିଲେ। ଡକ୍ଟର ଅଭିଳାଷ ଚନ୍ଦ୍ର ବେହେରା ସମ୍ମାନିତ ଅତିଥି ରୂପେ ଯୋଗଦାନ କରିଥିଲେ ଏବଂ ନୂଆ ଓଡ଼ିଶା କାର୍ଯ୍ୟକ୍ରମ, ଯାହା ଯୁବ ଓଡ଼ିଶା ଏବଂ ନବୀନ ଓଡ଼ିଶା ନାଁରେ ପରିଚିତ, ଯେ ପ୍ରତ୍ୟେକ କଲେଜରେ ପିଲାମାନଙ୍କୁ ନେଇ ତିନୋଟି ବିଭାଗରେ, ବିଶେଷ କରି କ୍ରୀଡ଼ା, ସଂସ୍କୃତି ଏବଂ ସାମାଜିକ କାର୍ଯ୍ୟକ୍ରମରେ ଏସବୁ କଲେଜର ପିଲାମାନେ ଭାଗ ନେବେ। ଯେଉଁମାନଙ୍କର ପ୍ରତିଭା ରହିଛି, ଅନ୍ତର୍ନିହିତ ଶକ୍ତି ଅଛି, ତାକୁ ଲୁକାୟିତ ଭାବରେ ଥିଲା, ତାକୁ ଉନ୍ମୋଚନ କରିବା ପାଇଁ ଏ ନୂଆ ଓଡ଼ିଶା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ତେଣୁ ସେଥିରେ ଆମର କଲେଜରେ ଦୀର୍ଘ 22 ଦିନ ଧରିକି ଏ କାର୍ଯ୍ୟକ୍ରମ ଚାଲିଥିଲା। ଆମେ ଏତିକି ଆଜି ଖୁସି ଯେ 800ରୁ ଉର୍ଦ୍ଧ୍ୱ ପିଲା ଏ ତିନୋଟି ବିଭାଗରେ ଆମ ଦୁଇ ମହାବିଦ୍ୟାଳୟରୁ ଅଂଶଗ୍ରହଣ କରିଥିଲେ। ତେଣୁ ଅଂଶଗ୍ରହଣ ପ୍ରତ୍ୟେକ ଦିନ ଗୋଟେ ଉତ୍ସବ ମୁଖର ପରିବେଶ କଲେଜରେ ସୃଷ୍ଟି ହେଉଥିଲା। ପିଲାମାନେ ପାଠ ପଢ଼ିବା ସହିତ କ୍ରୀଡ଼ା, ସମାଜସେବା ଏବଂ ତାଙ୍କର ଯେଉଁ ସାଂସ୍କୃତିକ ପ୍ରତିଭା ରହିଛି, ସେ କ୍ଷେତ୍ରରେ ମଧ୍ୟ ତାଙ୍କର ଉତ୍କର୍ଷତା ପ୍ରଦର୍ଶନ କରିଥିଲେ। ତେଣୁ ବହୁତ ଦିନ ବ୍ୟବଧାନରେ ଏଭଳିଆ ରାଜ୍ୟ ସରକାରଙ୍କର ଗୋଟେ କାର୍ଯ୍ୟକ୍ରମକୁ ସମସ୍ତେ ପ୍ରଶଂସା କରିଛନ୍ତି। ଆମେ ମଧ୍ୟ ଆଜି ବହୁତ ଖୁସି। ଏ ଯେଉଁ ନୂଆ ଓ କାର୍ଯ୍ୟକ୍ରମ ଆମ ଦୁଇ ମହାବିଦ୍ୟାଳୟରେ ଦୀର୍ଘ 22 ଦିନ ଧରିକି ଅନୁଷ୍ଠିତ ହେଉଥିଲା, ସେଥିରେ ଅନେକ ପ୍ରତିଭା ମଧ୍ୟ ଆମେ ନୂଆ ଭାବରେ ତାଙ୍କୁ ପାଇଛୁ, ଯେଉଁଥିରେ ସେମାନେ ଡିଷ୍ଟ୍ରିକ୍ଟ ଫେଷ୍ଟରେ ମଧ୍ୟ ଭାଗ ନେବେ, ଯାହା ଆସନ୍ତା ଜାନୁଆରୀ 5 ତାରିଖରେ ଅନୁଷ୍ଠିତ ହେବ କଟକରେ। ତେଣୁ ସେଥିରେ ପିଲାମାନେ ମଧ୍ୟ ଭାଗ ନେବେ।
ଫରକ କ'ଣ ଆପଣ ଦେଖୁଥିଲେ ଆଗରୁ ହଉଥିଲା?
ନାଇଁ, ଆମେ ଦେଖୁଥିଲୁ ଏ ଗୋଟେ ପ୍ଲାଟଫର୍ମ ନଥିଲା। ପିଲାମାନଙ୍କ ଭିତରେ ପ୍ରତିଭା ଥିଲା, କିନ୍ତୁ ଏ ଯେଉଁ ପ୍ରତିଭାର ଯେଉଁ ଉନ୍ମୋଚନ ବା ପ୍ରତିଭା ମାନେ ଆଗକୁ ବିକଶିତ ହେଇପାରୁନଥିଲେ। ଇଏ ଗୋଟେ ନୂଆ ପ୍ଲାଟଫର୍ମ ଯୋଗେଇଲା ଯେ ପିଲାମାନେ ଗୋଟେ ଉତ୍ସାହର ସହିତ ଦୀର୍ଘ ମାସେ ଧରିକି ଆପଣ ବିଭିନ୍ନ କ୍ଷେତ୍ରରେ ତାଙ୍କ ପ୍ରତିଭାକୁ ପ୍ରଦର୍ଶନ କଲେ। ଆମେ ଦେଖିଲୁ ବହୁ ସଂଖ୍ୟାରେ ପିଲାମାନେ ମଧ୍ୟ ଉତ୍ସାହିତ ହେଲେ, ଭାଗ ନେଲେ। ଖେଳରେ ତ ଶହ ଶହ ସଂଖ୍ୟାରେ ପିଲାମାନେ ଭାଗ ନେଇଛନ୍ତି। ସାଂସ୍କୃତିକ ପ୍ରତିଯୋଗିତାରେ ଗୋଟେ ଆମେ ଦେଖିଲୁ ପିଲାଙ୍କ ମନ ଭିତରେ ଗୋଟେ ସ୍ୱତନ୍ତ୍ର ଉତ୍ସାହ ହେଉଛି। ସେ ଝୋଟି ପ୍ରତିଯୋଗିତାରୁ ଆରମ୍ଭ କରି ଫ୍ୟାସନ୍ ଶୋ ପର୍ଯ୍ୟନ୍ତ ପ୍ରତ୍ୟେକରେ ପିଲାମାନଙ୍କ ଭିତରେ ଗୋଟେ ନୂଆ ଆଗ୍ରହ ସୃଷ୍ଟି ହେଲା। ତେଣୁ ରାଜ୍ୟ ସରକାର ମଧ୍ୟ ପ୍ରୋତ୍ସାହିତ କଲେ।
ମୁଁ ଏଇ ପୁରସ୍କାର ପାଇଥିବାରୁ ମୋତେ ଅତ୍ୟନ୍ତ ଖୁସି ଲାଗୁଛି। ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି। ତାଙ୍କରି ପାଇଁ ମୁଁ ଏହି ମୋ ପ୍ରତିଭାଟା ଦେଖାଇ ପାରିଛି ଏବଂ ବିଜୟ ହାସଲ କରିପାରିଛି।
କେତେଟା ଭାଗରେ ଅଂଶଗ୍ରହଣ କରିଥିଲେ, କେତେଟା ପ୍ରାଇଜ୍ ପାଇଛନ୍ତି?
ମୁଁ ପାଞ୍ଚଟି ବିଭାଗରେ ଅଂଶଗ୍ରହଣ କରିଥିଲି। ପାଞ୍ଚଟି ପ୍ରାଇଜ୍ ସହିତ ଏହି ଚାମ୍ପିୟନ ଟ୍ରଫିଟି ପାଇଛି। ମୁଁ ଅତ୍ୟନ୍ତ ଆନନ୍ଦିତ ଅଛି।
ପୂର୍ବରୁ ଯେଉଁ କରାଯାଉଥିଲା କଲେଜ ପକ୍ଷରୁ, ଏବେ ଯେଉଁ ପ୍ଲାଟଫର୍ମ କରାଗଲା, ଫରକଟା କ'ଣ ଦେଖିଲେ?
ପୂର୍ବରୁ ଯେମିତି କରାଯାଉଥିଲା, ଏବେ ତା ଅପେକ୍ଷା ଟିକେ ଅଧିକ ଭଲ ଲାଗୁଛି। ଆମେ ସବୁ ପିଲା ପାର୍ଟିସିପେଟ୍ କରୁଛୁ। ସାର୍ମାନେ ଆମକୁ ଏନକରେଜ୍ କରୁଛନ୍ତି କି ତୁମେ ପାର୍ଟିସିପେଟ୍ କର, ନବୀନ ସରକାର ତୁମମାନଙ୍କ ପାଇଁ ଏହି ସୁବିଧା ଦେଇଛନ୍ତି।